ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମିଥୁନ ଏବଂ କର୍କଟ ରାଶିଙ୍କ ବିଷୟରେ କହିବି। କୁମ୍ଭ ଆଜି ମିଥୁନ ଏବଂ କର୍କଟ ରାଶିଙ୍କ ବିଷୟରେ କହିବି। ରାହୁ ଚଳନ ଯେଉଁ ଅକ୍ଟୋବର 30ରେ ହେଉଛନ୍ତି, କ'ଣ ରହିବ? ମିଥୁନ ରାଶି ଆପଣଙ୍କର ଦଶମ ସ୍ଥାନରେ ରହିବେ ରାହୁ ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ କେତୁ। କେତୁ ଯେତେବେଳେ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ, ସେତେବେଳେ ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ମନମାଳିନ୍ୟ ହେଇପାରେ। ଘର ବନେଇବା ବା ଘରର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନମାଳିନ୍ୟ ଯେମିତି ନ ହେବ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ରାଜନୀତି କ୍ଷେତ୍ରଟା ଆପଣଙ୍କ ପାଇଁ ବେଶ ଭଲ ରହିବ। ନୂଆ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ IT ସେକ୍ଟରରେ ବା ଫରେନ୍ରେ ଆପଣଙ୍କର ବହୁତ କିଛି କରିପାରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା, ରାଜନୀତି ଭଲ ରହିବ, କିନ୍ତୁ ସେଇ କାର୍ଯ୍ୟରେ ଆପଣ ଆପଣଙ୍କର ଯାହା ଡ୍ୟୁଟି ଯାହା ଦିଆଯାଇଥିବ ତାକୁ ହିଁ ଆପଣ ଠିକ୍ ଭାବରେ କରିବେ। ନହେଲେ କର୍ମକ୍ଷେତ୍ରରେ ବାଧା, ଗୃହରେ ଅଶାନ୍ତି, ଆପଣଙ୍କର ବିବାଦ ବନ୍ଧୁମାନଙ୍କ ସହିତ ବା ଆପଣଙ୍କର କୌଣସି ଘର ଜାଗା କିଣିବାରେ ଠକେଇରେ ପଡ଼ିଯିବାର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଆପଣଙ୍କ ପ୍ରତି। ତେଣୁ ଆପଣଙ୍କର ଗୃହକୁ ଏବଂ ଆପଣଙ୍କର ବନ୍ଧୁ ଏବଂ ତା ସହିତ ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ବସ୍, ଏମାନଙ୍କ ସହିତ କେମିତି ଭଲ ରହିବ, କାର୍ଯ୍ୟକୁ ଠିକ୍ ଭାବରେ କରିବେ, ସେ ପ୍ରତି ଆପଣଙ୍କର ଧ୍ୟାନ ରଖିବା ନିହାତି ଜରୁରୀ। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କର ନବମ ଏବଂ ତୃତୀୟ ସ୍ଥାନରେ ରହିଲେ ରାହୁ କେତୁ ରହିଲେ। ନବମ ସ୍ଥାନରେ ଯେତେବେଳେ ଆପଣଙ୍କର ରହିଲେ, ଆପଣ ଆପଣଙ୍କର ଧର୍ମ କ୍ଷେତ୍ରରେ ଆପଣଙ୍କର ଯେଉଁଟା ଆପଣଙ୍କ ମନରେ ଆପଣଙ୍କର ଇଚ୍ଛା ନାହିଁ ଭଗବାନଙ୍କ ମନ୍ଦିର ଯାଇ ଘଣ୍ଟା ଘଣ୍ଟା ପୂଜା କରିବା, ଆପଣ ସେଠି କାହାର ବାଧ୍ୟବାଧକତାରେ ଯିବେନି, କିନ୍ତୁ ସେ ଜାଗାରେ ଆପଣ ଠକିବେ ବି ନାହିଁ ମଧ୍ୟ। ଯେଉଁଟା ଆପଣଙ୍କର ମନ ଭିତରୁ ଆସୁଛି ସେଇଟା ହିଁ କରିବେ, କିନ୍ତୁ ଏହି କ୍ଷେତ୍ରରେ ଆପଣ ଗୁରୁଜନଙ୍କୁ ଅସମ୍ମାନ କରିବେନି। ଆପଣଙ୍କର ଗୁରୁ ଗୁରୁଜନଙ୍କ ପ୍ରତି ବହୁତ ସମ୍ମାନ ରଖିବେ ଏବଂ ତା ସହିତ ଆପଣଙ୍କର ଗୁରୁଜନମାନଙ୍କ ପ୍ରତି ଭକ୍ତି ରହିବା ନିହାତି ଜରୁରୀ। ହାତରୁ ବହୁ ଜିନିଷ ପଡ଼ିବ, ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ବହୁତ ଭାଙ୍ଗିବ, ଆପଣଙ୍କର ଯାତ୍ରାରେ ମଧ୍ୟ କିଛି ସମସ୍ୟା ଆସିବ ଏବଂ ତା ସହିତ ଭାଇ ଭଉଣୀ, ସାନ ଭାଇ ଭଉଣୀଙ୍କ ସହିତ ରିଲେସନକୁ ଯେମିତି ଖରାପ ନ ହୁଏ ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ରଖିବେ। ଏବଂ ତା ସହିତ ଆପଣଙ୍କର ପଡ଼ୋଶୀ ହେଲେ, ଆପଣଙ୍କର କଲିଗ ହେଲେ, ଯେଉଁ ଷ୍ଟାଫ୍ମାନଙ୍କୁ ଆପଣ ଆପଣଙ୍କର ଘରେ ନିଜ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପ୍ରତି ବ୍ୟବହାର ସବୁ ଠିକ୍ ରହିବା ଭଲ, ସେମାନଙ୍କ ସହିତ ବାଲାନ୍ସ ରିଲେସନ୍ ରଖିବେ। ଆପଣଙ୍କର ଗୁରୁଜନ, ଆପଣଙ୍କର ଗୁରୁ, ଆପଣଙ୍କର ଯେଉଁ ଯେଉଁ ଆଶ୍ରମ ବା ଯେଉଁ ଗୁରୁଙ୍କର ଦୀକ୍ଷା ନେଇଛନ୍ତି ସେମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା, ଶ୍ରଦ୍ଧା ରହିବା ନିହାତି ଜରୁରୀ ଏବଂ ତାଙ୍କ ପ୍ରତି ଆପଣଙ୍କର ସମ୍ମାନ ରହିବା ମଧ୍ୟ ନିହାତି ଜରୁରୀ। କ'ଣ କରିବା ଉଚିତ? ଲବଙ୍ଗରେ କର୍ପୂର ପକାଇ ଆଳତି କରନ୍ତୁ ମା ଦୁର୍ଗାଙ୍କୁ। କର୍କଟ ରାଶି ଯେଉଁମାନଙ୍କର ଅଛି ସେମାନେ ଗୁରୁଜନଙ୍କର ଭକ୍ତି ଶ୍ରଦ୍ଧା କରିବେ ଏବଂ ତା ସହିତ ଲବଙ୍ଗର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରିବେ, ଚତୁର୍ଦ୍ଦଶୀରେ ହେଉ ବା ଅଷ୍ଟମୀ ତିଥିରେ ହେଉ। ରାହୁ କେତୁଙ୍କର ଯେଉଁ ଚଳନ, ଯେଉଁଟାକି ଉପାୟ କହିଲେ ସେଇଟା କରନ୍ତୁ ଏବଂ ଯେମିତି ଭାବରେ ଯାହା ଉପରେ ତାଙ୍କର ପ୍ରଭାବ ରହିବ ସେଇ ଜିନିଷର କଷ୍ଟ ଏବଂ ଦୃଷ୍ଟିର ମଧ୍ୟ କଷ୍ଟ ସେମାନଙ୍କୁ ମିଳିଥାଏ। କିନ୍ତୁ ଯଦି ଆପଣ ଆପଣଙ୍କର କର୍ମକୁ ଠିକ୍ ଭାବରେ କରୁଛନ୍ତି, ଆପଣ ଆପଣଙ୍କର ଡ୍ୟୁଟିରେ କିଛି ଖିଲାପ ନାହିଁ, ତେବେ ଆପଣଙ୍କର କୌଣସି ପ୍ରକାରର କ୍ଷତି ବା କୌଣସି ଗ୍ରହ କେବେ କାହାର ପର୍ସନାଲ ରାଗ ନଥାଏ, ସେମାନେ କିଛି କରିବେନି। ଆପଣ ଆପଣଙ୍କର କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତୁ, ପ୍ରତ୍ୟେକ ଗ୍ରହ ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଫଳ ଦେବେ, ଶୁଭ ଫଳ ଦେବେ। ଏଥିରେ ଆମେ କୌଣସି ପ୍ରକାର ଭୟ କରିବାର କିଛି ନାହିଁ। ରାହୁ କେତୁ ମଧ୍ୟ ବହୁତ ଭଲ, କିଛି ଖରାପ ନୁହେଁ, କିନ୍ତୁ ଆମ ପ୍ରାରବ୍ଧର କର୍ମକୁ ସେ ଆମକୁ ଦେଇଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।